ସ୍ୱାଗତିକା ରାଉତ, ଗାଁ ମଣିଷ।
ମ୍ୟାଡ଼ାମ, ଗତକାଲି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କ'ଣ ପାଇଁ? ଆପଣ ଜଣେ ସାମାଜିକ କର୍ମୀ ହିସାବରେ ସାରା ଭୁବନେଶ୍ୱର ଆପଣଙ୍କର ଗୋଟେ ଭଲ ପ୍ରତିଷ୍ଠା ଏବଂ ପରିଚୟ ଅଛି। ଆପଣ ରାଜନୈତିକ କ୍ଷେତ୍ରକୁ କାହିଁକି ଆସିଲେ?
ଯେହେତୁ ମୁଁ ଗୋଟେ ଗାଁ ମଣିଷ, ଭୁବନେଶ୍ୱରରେ 2000 ମସିହାରୁ ମୁଁ ଭୁବନେଶ୍ୱର ଆସି ଅତି ତଳ ସ୍ତରର ମଣିଷଙ୍କ ସାଙ୍ଗରେ ମୁଁ 24 ବର୍ଷ ହେଲା ସେମାନଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖରେ 24 ବର୍ଷ। 24 ବର୍ଷ ଭିତରେ ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ, 67ଟା ୱାର୍ଡ, 67ଟା ୱାର୍ଡରେ ମୁଁ 1500 SHG ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିବା ଆଉ ତାକୁ ବ୍ୟାଙ୍କ ସହିତ ଲିଙ୍କ କରିବା, ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା, ଏଇଟା ମୋର କାମ ଥିଲା। ସେମାନେ ବର୍ତ୍ତମାନ ନିଜେ ସ୍ୱାବଲମ୍ବୀ ହେଇସାରିଛନ୍ତି, କିଛି ଆବଶ୍ୟକ ଆଉ ତାଙ୍କ ପାଇଁ ପଡୁନି। କିନ୍ତୁ ଯେହେତୁ ମୁଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ରହେ, ମୋ ଏରିଆରେ ଅନେକ ସମସ୍ୟା ଅଛି। ଛୋଟ ବଡ଼ ଭାବିଲେ ଅନେକ ସମସ୍ୟା। 24 ବର୍ଷ ସରକାର, ସ୍ୱଚ୍ଛ ସରକାର ଭିତରେ ସେ ଅସୁବିଧା ଗୁଡ଼ା ଆଜି ଯାଏଁ ଦୂର ହେଇନି। ଯଦି ଦୂର ନ ହୋଇଛି, ମୁଁ ଯୋଉ ଜାଗାରେ ଅଛି, ମୁଁ ଯୋଉ ଲୋକମାନଙ୍କ ସାଙ୍ଗରେ ଅଛି, ଯଦି ସେ ଲୋକମାନଙ୍କର ଭଲ ମନ୍ଦ ଟିକେ ଚିନ୍ତା କରିପାରିଲି, ତାଙ୍କ ପାଇଁ କିଛି ଭାବିପାରିଲି, ଯଦି ସେଟା କିଏ ରାଜନୀତି କହିବ ତାହେଲେ କହୁ।
ନାଇଁ, ଆପଣଙ୍କ ଆଗରେ ତିନୋଟି ଦଳ ଥିଲେ। କଂଗ୍ରେସ ଦଳ ଥିଲା, ବିଜୁ ଜନତା ଦଳ ଥିଲା, ବିଜେପି ଥିଲା। ବିଜୁ ଜନତା ଦଳ ଦାବି କରୁଛି ଯେ ମହିଳାମାନଙ୍କ ସଶକ୍ତିକରଣ ସେ ଗୋଟେ ଏକ ନମ୍ବର ଭୂମିକା ଗ୍ରହଣ କରୁଛି। ଆପଣ ବିଜେପିକୁ କାହିଁ ବାଛିଲେ?
କାହିଁକି ବାଛିଲି? ବିଜେପି ସରକାର କଥା କହିବିନି। ବିଜେପିର ଯୋଉ ପ୍ରମୁଖ ଆମର ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ମୁଁ ଆଜିକୁ 24 ବର୍ଷ ହେଲା ଦେଖି ଆସୁଛି। ସେମାନଙ୍କର କାର୍ଯ୍ୟଶୈଳୀ, ତାଙ୍କ ସାଙ୍ଗଠନିକ ମତାମତ, ତାଙ୍କର ସ୍ୱଚ୍ଛତା ସବୁ ମୋତେ ଆଟ୍ରାକ୍ଟ କରିଛି। ତ ସେଥିପାଇଁ ମୁଁ ବିଜେପିରେ।
ଆଚ୍ଛା, ଆପଣ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଟିକେଟ ଆଶାରେ କିମ୍ବା ବିଧାୟକ ପ୍ରାର୍ଥିନୀ ହେବା ପାଇଁ ଏ ଦଳରେ ଯୋଗଦାନ କଲେ କି?
ନା, ଏ ଦଳରେ ମୁଁ ଏଇଥିପାଇଁ ଯୋଗଦାନ କଲି ଯେ ଏ ଦଳ ମତେ ଅନୁଭବ ହେଲା ଗୋଟେ ପ୍ରପର ପ୍ଲାଟଫର୍ମ, ଯୋଉଠି ଲୋକମାନଙ୍କ ପାଇଁ କିଛି କରିହବ। ସେଇ ଚିନ୍ତା କରିକି ମୁଁ ଆସିଛି ଏଠିକି। ଟିକେଟ ଆଶାରେ ନୁହଁ। ଦଳର କର୍ମକର୍ତ୍ତା କି ଦଳ ମତେ ଯୋଉ ଦାୟିତ୍ୱ ଦବ, ମୁଁ ତାକୁ ସୁଚାରୁ ରୂପେ ଶ୍ରଦ୍ଧାପୂର୍ଣ୍ଣକ ଭାବରେ କାମ କରିବି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ଆପଣ କ'ଣ କହିବେ ତାଙ୍କର?
ସେ ତ ମହାନ ବ୍ୟକ୍ତିତ୍ୱ। ତାଙ୍କ ପାଇଁ କହିବା ପାଇଁ ମୋ ପାଖରେ ଭାଷା ନାହିଁ। କଣ କହିବି ଚିନ୍ତା ବି କରିପାରିବିନି, କହିଲେ ଭୁଲ ହେଇଯିବ।
ଆଚ୍ଛା, ଏଥର ଭାବୁଛନ୍ତି 2024ରେ ଓଡ଼ିଶା ଏବଂ କେନ୍ଦ୍ରରେ, ରାଜ୍ୟ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ହେବ?
ହବ, ଏଟା ପୂର୍ବରୁ ଜଣା ପଡିଲାଣି, ସୂଚନା ମିଳିଲାଣି। ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ଆକାଶ ନାଲିଆ ଦିଶେ, ସୁନ୍ଦର ଫାଟେ, ତ ସୂର୍ଯ୍ୟ ଉଦୟ ପୂର୍ବରୁ ସେଇ ସଂକେତ ଗୁଡା ଦେଖାଗଲାଣି ଯେ ବିଜେପି ସରକାର ଆସିବ ବୋଲି। ସେଟା ଅନୁଭବ କରିହେଉଛି।
ରାଜ୍ୟରେ ଆଉ କେନ୍ଦ୍ରରେ ଉଭୟ?
ରାଜ୍ୟରେ କେନ୍ଦ୍ରରେ ଉଭୟ ଅନୁଭବ କରିହେଉଛି ଯେ ହଁ, ଏଥର ବିଜେପି ସରକାର ଓଡ଼ିଶାରେ ଆଉ କେନ୍ଦ୍ରରେ।
ମ୍ୟାଡ଼ାମ, କ'ଣ କ'ଣ ଅସୁବିଧାରେ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, କ'ଣ ନେଇକି ଯିବେ ଆପଣଙ୍କର ଲୋକମାନଙ୍କ ପାଖକୁ?
ଅସୁବିଧା ଲୋକଙ୍କର ଅନେକ ଅଛି। ସମସ୍ୟା ଦେଖି ନାହାନ୍ତି। ଯେତେ ରାଜନେତା ଅଛନ୍ତି କି ସରକାର ଅଛି, ସରକାର କେବେ ଲୋକମାନଙ୍କର ସମସ୍ୟାକୁ ଦେଖିନି। ଅନେକ ସମସ୍ୟା ଅଛି, ପ୍ରତ୍ୟେକ ମଣିଷ ଭିତରେ ସମସ୍ୟା ଅଛି। ସବୁ ସମସ୍ୟାର ସମାଧାନ ମୁଁ କହୁନି ଯେ ଓଭରନାଇଟ୍ ହେଇଯିବ। 24 ବର୍ଷ ହେଲାଣି, ହେଇନି ନା। ମୋର ଗୋଟିଏ ଚିନ୍ତାଧାରା ଯେ ନିଜେ ହସିବା ସହିତ ନିଜ ପରିପାର୍ଶ୍ୱରେ ଥିବା, ମୋ ଅଡ଼ୋଶ ପଡ଼ୋଶରେ ଥିବା ଲୋକମାନଙ୍କୁ ଯଦି ହସେଇ ପାରିଲି, ସେଇଟା ବଡ଼ କଥା।
ନାଇଁ, main ମୁଦ୍ଦା କଣ ରହିବ ଆପଣଙ୍କର? ଯେତେବେଳେ ଲୋକ ପାଖକୁ ଆପଣ ଯିବେ, ମେନ୍ ମୁଦ୍ଦା କ'ଣ ରହିବ?
ମେନ୍ ମୁଦ୍ଦା ରହିବ ନିଜେ ହସିବା, ଅନ୍ୟକୁ ହସେଇବା। ସମସ୍ତ କଷ୍ଟ ସବୁ ମଣିଷର କେମିତି ଦୂର ହବ, ସେଇଟା ଚିନ୍ତା କରିବା। ସବୁ ଦୁନିଆରେ ଅଛି, ହସ ଲିଭି ଯାଇଛି। ଗାଁରୁ ହସ ଲିଭି ଯାଇଛି, ସହରରୁ ହସ ଲିଭି ଯାଇଛି, ଗୋଟେ ଛୁଆରୁ ବି ହସ ଲିଭି ଯାଇଛି। ଛୁଆର ହସ କାହିଁକି ଲିଭି ଯାଇଛି, ଆପଣମାନେ ବି ଜାଣିପାରିଥିବେ। ମୁଁ କହୁଛି, ଗୋଟେ ଟିକି ଛୁଆଟେ ମୋବାଇଲ ଦେଖିଲେ ଖୁସି ହଉଛି, ମଣିଷକୁ ଦେଖିଲେ ହସୁନି, ପରିବେଶକୁ ଦେଖିଲେ ହସୁନି। କେତେ ପରିବର୍ତ୍ତନ ଦରକାର। ହସ ଲିଭି ଯାଇଛି, ହସ ଫେରି ଆସୁ ମଣିଷମାନଙ୍କ ପାଖରେ। ସେ ହସଟା ସତରେ କେମିତି ଫେରି ଆସିବ, ସେଇ ଚିନ୍ତା ମୁଁ ନିଶ୍ଚୟ କରିବି। ଆପଣ କହିବେ, ହସ କାହିଁକି ଲିଭିଲା? ମଣିଷ ଏତେ କଷ୍ଟରେ, ଏତେ ଯନ୍ତ୍ରଣାରେ, ଏତେ ପ୍ରେସରରେ ରହୁଛି। ଲୋକ ହିସାବ କଲେ ମିନିମମ୍ 25%, 30% ଲୋକ ପାଗଳ ହେଇଗଲେଣି। ଲୋକ ଆଜିକାଲି ପାଗଳ କହୁନାହାନ୍ତି, କ'ଣ ଆନଜାଇଟିର ଶିକାର ହେଲୁ। କ'ଣ ପାଇଁ ଆନଜାଇଟି? ଅତ୍ୟଧିକ ଚାପ, ତାପ। କ'ଣ ଚାପ?
ରୋଜଗାର କରିବା ଚାପ, ବଞ୍ଚିବାର ଚାପ, ବଞ୍ଚିବାର ସଂଘର୍ଷ। ତ ସେଥିପାଇଁ ସମସ୍ତଙ୍କ ମୁହଁରେ କେମିତି ହସ ଫେରି ଆସିବ, ମୁଁ ସେଇ ଚିନ୍ତାଟି ନିଶ୍ଚୟ କରିବି। ମୋର ଏଇଟା ଆଧାର, ନିଜେ ହସିବା ସହିତ ଅନ୍ୟକୁ ହସାଇବି। ଗାଁରେ ଲୋକ ଆଗେ ଯେତେ ଖୁସିରେ ରହୁଥିଲେ, ସେଇ ଗାଁ ମଣିଷ ହିସାବରେ ସେଇ ଗାଁର ଥିବା ଦୀର୍ଘ 24 ବର୍ଷ ତଳର ହସଟା ଫେରି ଆଣିବୁ। 24 ବର୍ଷ ହେଲା ଏ ସରକାର ହସ ନେଇଯାଇଛି ଲୋକମାନଙ୍କ ମୁହଁରୁ। ତ ସେଇ ହସଟା କେମିତି ଫେରି ଆସିବ, ସେଥିପାଇଁ ମୁଁ ଯତ୍ନବାନ ହେବା ସହିତ ଲୋକମାନଙ୍କୁ ଯତ୍ନବାନ କରେଇବି।
ଠିକ୍।